ଜଗତସିଂହପୁର ତହସିଲ ଅନ୍ତର୍ଗତ ଆଳିପିଙ୍ଗଳସ୍ଥିତ ଦେବୀ ନଦୀରୁ ଗୃହ ଓ ରାସ୍ତାଘାଟ ନିର୍ମାଣ ପାଇଁ ଅନେକ ବର୍ଷ ଧରି ଜିଲ୍ଲାର କୋଣ ଅନୁକୋଣରୁ ବାଲି ପରିବହନ କରାଯାଉଥିଲା। ଜଗତସିଂହପୁରବାସୀ ସୁଲଭ ଦରରେ ବାଲି ପାଉଥିଲେ। ସରକାରଙ୍କୁ ବାର୍ଷିକ କୋଟି କୋଟି ଟଙ୍କା ରାଜସ୍ୱ ମିଳୁଥିଲା। ସରକାରୀ ଓ ବେସରକାରୀ ସ୍ତରରେ ଉନ୍ନୟନ କାର୍ଯ୍ୟରେ ଦ୍ରୁତ ବିକାଶ ଘଟୁଥିଲା। ହେଲେ ଦୁଃଖ ଓ ପରିତାପର ବିଷୟ, ଆଳିପିଙ୍ଗଳ ବାଲିଘାଟଟି ଖଣି ବିଭାଗ ଅଧୀନକୁ ଯିବା ଦ୍ୱାରା ଖଣି ବିଭାଗ ପକ୍ଷରୁ 2021 ମସିହାରେ ଟେଣ୍ଡର ପ୍ରକାଶ ପାଇଥିଲା। ବାଲି ବ୍ୟବସାୟୀମାନେ ଟେଣ୍ଡର ମୁତାବକ କାଗଜପତ୍ର ଦାଖଲ କରି ସିକ୍ୟୁରିଟି ଜମା କରିଥିଲେ। ହେଲେ ଖଣି ବିଭାଗ ବାଲି ବ୍ୟବସାୟୀମାନଙ୍କୁ ଆଳିପିଙ୍ଗଳ ବାଲିଘାଟରୁ 3 ବର୍ଷରୁ ଉର୍ଦ୍ଧ୍ୱ ହେବ ବାଲି ପରିବହନ କରିବାକୁ ନିର୍ଦ୍ଦେଶ ଦେଇନଥିଲା, ଯେଉଁଥିପାଇଁ ବାଲି ବ୍ୟବସାୟୀମାନେ ନିକଟରେ ଥିବା ଅନ୍ୟାନ୍ୟ ବାଲିଘାଟରୁ ବାଲି ପରିବହନ କରିବାରୁ ବାଲି ଟ୍ରିପ୍ ପିଛା 3 ଗୁଣା ଟଙ୍କା ବର୍ଦ୍ଧିତ ଦରରେ କିଣିବାକୁ ପଡୁଛି, ଯାହାକି ବର୍ତ୍ତମାନ ପରିପ୍ରେକ୍ଷୀରେ ଜନସାଧାରଣ ଘରଦ୍ୱାର, ରାସ୍ତାଘାଟ ଆଦି ନିର୍ମାଣ କାର୍ଯ୍ୟ କରିବାରେ ସମ୍ଭବ ହେଉନାହିଁ। ଏଥିନେଇ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଖଣି ଅଧିକାରୀଙ୍କ ଦାୟିତ୍ୱହୀନତା ଏବଂ ମୁନାଫାଖୋର ମନୋବୃତ୍ତିକୁ ସାଧାରଣ ଜନତା ଏବଂ ବୁଦ୍ଧିଜୀବୀ ନିନ୍ଦା କରୁଛନ୍ତି। ତେଣୁ ଖଣି ଅଧିକାରୀ ନିଲାମଧାରୀଙ୍କୁ ତୁରନ୍ତ ଆଳିପିଙ୍ଗଳ ବାଲିଘାଟରୁ ବାଲି ପରିବହନ କରିବାକୁ ଅନୁମତି ପ୍ରଦାନ କରିବାକୁ ଦାବି କରିଛନ୍ତି। Bureau report, Gunjan news Odia.
ଆଚ୍ଛା, ସତୀଶ କୁମାର ଦରେ, ମାଇନିଂ ଅଫିସର, ଜଗତସିଂହପୁର। ଆମର ଜଗତସିଂହପୁର ଟୋଟାଲ୍ ସରକାରୀ ଘାଟ ଅଛି 27, ଯେଉଁଟାକି ଅଲରେଡ଼ି ତହସିଲଦାରଙ୍କ ଏଣ୍ଡରୁ ନିଲାମ ହେଇସାରିଛି। କିନ୍ତୁ କିଛି ଘାଟର ପେପର ଆସି ଚାଲୁଛି, କିଛି ଘାଟର ପେପର ଆସିନି ଯାଏଁ, ପ୍ରୋସେସ୍ ଅଛି ସିଆ ଅଫିସରେ। ତ ଟୋଟାଲ୍ ଆମର ବର୍ତ୍ତମାନ ଘାଟ ଅପରେସନାଲ୍ ଅଛି 11ଟା ଘାଟ, ଯେଉଁଟାକି with all paper, all documentation ସବୁ ଓକେ ଅଛି, ସେମାନେ ଚଲାଉଛନ୍ତି ୱିଥ୍ ଲିଗାଲି। ବାକି ଘାଟ ଗୁଡ଼ାକ ଯେଉଁ 11 ଗଲେ, ବାକି ଯେଉଁ ରହିଲା ଆମର 16ଟା ଘାଟ, ସେଗୁଡ଼ାକର କାହାର କାହାର ଦୁଇଟାର ମାଇନିଂ ପ୍ଲାନ୍ ମୋଡ଼ିଫିକେସନ୍ ସବମିସନ୍ ହେଇଛି, ଆଉ ଆଠଟାର ଇସି ସିଆର୍ ଅଫିସ୍ ଭୁବନେଶ୍ୱରରେ ପେଣ୍ଡିଂ ଅଛି, ବୁଝିଲେ। ଆଉ ଗୋଟେ ଦୁଇଟା ଘାଟର ସେମାନେ ଡ୍ୟୁଜ୍ ଦେଇନାହାନ୍ତି, ତ ଲିଜ୍ ତାଙ୍କର କ୍ୟାନସଲେସନ୍ ପାଇଁ ପ୍ରୋସେସ୍ ଚାଲୁଛି।
ସାର୍, ଜଗତସିଂହପୁର ଜିଲ୍ଲାରେ ଗୋଟିଏ ଘାଟ ହେଉଛି ଆଳିପିଙ୍ଗଳ ଘାଟ। ଆଳିପିଙ୍ଗଳ ଘାଟ 2021 ନିଲାମ ହେଲା, ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ନ ହେବାର କାରଣ କ'ଣ?
2021ରେ ତ ଆପଣଙ୍କ ତହସିଲ ନିଲାମ ହେଇଥିଲା ସେଇଟା ଆଳିପିଙ୍ଗଳ ଘାଟ, ଦେନ୍ ତାର ଇସି ଆପ୍ଲାଏ ହେଇଥିଲା। ତ ଇସିରେ ତାଙ୍କର କ'ଣ କଲେ ନା ସିଆ ଅଫିସର ସିଏ କ'ଣ କଲେ ନା କିଛି ତାଙ୍କର କନସର୍ନ ରେଜ୍ କଲେ। ତ ସେ କନସର୍ନ ଯାହା ସେ ରେଜ୍ କଲେ, ତାକୁ ତହସିଲ ଏଣ୍ଡରୁ ପ୍ରପରଲି ରିପ୍ଲାଏ ହେଇନଥିଲା। ତ ସେଇ ଚକ୍କରରେ ବର୍ତ୍ତମାନ କ'ଣ କରୁଛୁ ଆମେ, ଆମ ଏଣ୍ଡକୁ ଆସିଲା ପରେ ତାକୁ ବର୍ତ୍ତମାନ ମାଇନିଂ ପ୍ଲାନ୍ ମୋଡ଼ିଫିକେସନ୍ ପାଇଁ ପଠାହେଇଛି। ସିଆର ଯାହା ରିକ୍ୱାରମେଣ୍ଟ ଥିଲା, ସେ ଅନୁସାରେ ତାକୁ ମାଇନିଂ ପ୍ଲାନ୍ ମୋଡ଼ିଫାଏ କରାହେଇକି ଆପ୍ରୁଭାଲ୍ ପାଇଁ ପଠାହେଇଛି। ଥରେ ଡିଡିଏମ୍ଙ୍କର ଆପ୍ରୁଭାଲ୍ ହେଇକି ଆସିବା ପରେ ଦେନ୍ ଆମେ ତାକୁ ପ୍ରୋସେସ୍ କରିବୁ।
କେତେ ଶୀଘ୍ର ସେ କାର୍ଯ୍ୟକ୍ଷମ ହେବ ବୋଲି?
ବର୍ତ୍ତମାନ ଦେଖନ୍ତୁ, ଆପଣ ଘାଟ ସବୁ ପାଣି ତ ଆପଣ ଜାଣିଛନ୍ତି, ନଦୀରେ ପାଣି ଫୁଲ୍ ଅଛି। ତ ସେଇ ଚକ୍କରରେ ବିନା ଫିଲ୍ଡ ଭେରିଫିକେସନରେ କୌଣସି ବି ଡିଡିଏମ୍ ଆପ୍ରୁଭ୍ କରିବେ ମାଇନିଂ ପ୍ଲାନ୍। ତ ଥରେ ପାଣି କମିଲେ ଡିଡିଏମ୍ ଫିଲ୍ଡ ଭେରିଫିକେସନ୍ କରିବେ, ଦେନ୍ ଆପ୍ରୁଭ୍ କରିବେ ମାଇନିଂ ପ୍ଲାନ୍। ଆଫ୍ଟର that ଆମେ ସବୁ ପ୍ରୋସେସ୍ କରାଇବା।
ସାର୍, ଯେଉଁ ବାଲି ଟ୍ରିପ୍ ଯେଉଁ ନିର୍ଦ୍ଧାରିତ ରେଟ୍ ଅଧିକା ଦିଆଯାଉଛି, ତାପରେ କିଛି ଖଣି ବିଭାଗରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି? ସାଧାରଣ ଲୋକମାନେ ହଇରାଣ ହେଉଛନ୍ତି, 12ରୁ 15 ହଜାର ଟଙ୍କା ଦେଇ ବାଲି କିଣୁଛନ୍ତି।
ନାଇଁ, ଦେଖନ୍ତୁ, ଯେଉଁଟା ଆପଣ 12ରୁ 15 ହଜାର କହିଲେ, ଦେଖନ୍ତୁ, ବର୍ତ୍ତମାନ ତ ନଦୀରେ ଫୁଲ୍ ପାଣି, ତ ଘାଟ ସବୁ ଗୁଡ଼ାକ ବର୍ତ୍ତମାନ ନନ୍ ଅପରେସନ୍ ହେଇକି ଅଛନ୍ତି। ତ may be that leads to କି ଆପଣଙ୍କର ପ୍ରାଇସ୍ ମେ ବି ଟିକେ ହାଇକ୍ ହେଇଥିବ। ବଟ୍ ଧୀରେ ଧୀରେ ବର୍ତ୍ତମାନ ଆମର ପାଣି କମିଲାଣି, ଅକ୍ଟୋବର ସୁଦ୍ଧା ଘାଟ ସବୁ ଷ୍ଟାର୍ଟ ହେଇଯିବ, ଦେନ୍ ପ୍ରାଇସ୍ ଏଗେନ୍ ନର୍ମାଲ୍ ହେଇଯିବ।
ସାର୍, ଗୋଟେ ଅଭିଯୋଗ ହେଉଛି ଯେ ମାଇନ୍ସ ଡିପାର୍ଟମେଣ୍ଟ କଟକରେ ଯେଉଁ ସ୍ଥାନୀୟ ବାଲିଘାଟ ଗୁଡ଼ିକ ଅଛି, ତାକୁ ନେଇକରି ଏଇ ଆଳିପିଙ୍ଗଳ ବାଲିଘାଟକୁ ପରମିସନ୍ ଦେଉନାହିଁ ବାଲି ଉତ୍ତୋଳନ କରିବା ପାଇଁ।
ନା, ମାନେ ସେମିତି କୌଣସି ଜିନିଷ ଏମାନଙ୍କ ଇସି ଆସିନି। ଡକ୍ୟୁମେଣ୍ଟ ଆସିଗଲେ ଆମେ ସାଙ୍ଗେ ସାଙ୍ଗେ ସେମାନେ କାର୍ଯ୍ୟକ୍ରମ କରିବୁ, କିଛି ଅସୁବିଧା ନାହିଁ, ବୁଝିଲେ। ଇସି ଆସିଗଲା ପରେ ତାଙ୍କର ଏଗ୍ରିମେଣ୍ଟ ହେଇକି ସେମାନେ କାର୍ଯ୍ୟକ୍ରମ କରାଯିବ।
ଜୁଳେଶ୍ୱର ମାଲିକ, ଏକ୍ସ ସରପଞ୍ଚ, ଆଳିପିଙ୍ଗଳ।
ତ ବର୍ତ୍ତମାନ ଆଳିପିଙ୍ଗଳ ବାଲିଘାଟ 2021 ମସିହାରେ ନିଲାମ ହେଲା, ଆଜି ପର୍ଯ୍ୟନ୍ତ କାର୍ଯ୍ୟାଦେଶ ଦିଆଯାଉନି କି ବାଲି ଉଠେଇ ପାରୁନାହିଁ, ଲୋକ ହନ୍ତସନ୍ତ ହେଉଛି। ସାର୍, କ'ଣ କହିବେ?
ଲୋକ କ'ଣ, ଏଇଟା ସବୁ ହେଉଛି ଗଭର୍ଣ୍ଣମେଣ୍ଟ ପ୍ରଶାସନ ସ୍ତରରେ ସବୁ ଭୁଲଭାଲ ହେଉଛି। ପ୍ରଶାସନିକ ସ୍ତରରେ ଅଫିସର ମାନେ ହେଉଛି ଏଭଳି ଦୁର୍ନୀତିଖୋର ହେଇଛନ୍ତି ଯେ ଯାହାଫଳରେ କି ବାଲି ମାଫିଆ ମାନେ ବି ତାଙ୍କ ସାଙ୍ଗରେ ହେଉଛି ଷଡ଼ଯନ୍ତ୍ରରେ ଲିପ୍ତ ଅଛନ୍ତି, ଯେଉଁମାନେ କି ହେଉଛି ଚୋରା ବାଲି ପ୍ରତ୍ୟେକ ଦିନ ଉଠାଉଛନ୍ତି ଅନ୍ୟାନ୍ୟ ଘାଟରୁ, ଏଠୁ ଉଠାଉନାହାନ୍ତି, ଚଢ଼ା ଦରରେ ହେଉଛି ଜନସାଧାରଣଙ୍କୁ ବିକ୍ରି କରୁଛନ୍ତି। ଜନସାଧାରଣ ବହୁ ଅସୁବିଧାରେ ତାଙ୍କର ଯେଉଁ ନିର୍ମାଣ କାର୍ଯ୍ୟ କରୁଛନ୍ତି, ସେ ଗୋଟେ ଲେଖା ଟ୍ରିପ୍, ଗୋଟେ ଇଏ ଟ୍ରାକ୍ଟର ଟ୍ରିପ୍ଟେ ଜମା 70 ଫୁଟ 80 ଫୁଟ ବାଲିକି ସେ 2000 ଟଙ୍କା ଦେଇକିରି କିଣୁଛନ୍ତି। ଗୋଟେ ହାୱା ଯଦି ଜଣେ କିଣୁଛି, ତାହେଲେ 14,000 15,000 ଟଙ୍କା ଦେଇକିରି କିଣୁଛି। ତ ସ୍ଥାନୀୟ ଲୋକ ହେଇକିରି ସେ ବାଲିଟା ହେଉଛି କମ୍ ଦରରେ ପାଇପାରୁନାହିଁ। ତାର ମୁଖ୍ୟ କାରଣ ହେଉଛି ଏପର୍ଯ୍ୟନ୍ତ ବାଲିଘାଟ ନିଲାମ ହେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କୁ ହେଉଛି ଫାଇନାଲ୍ କରୁନାହାନ୍ତି କି ହେଉଛି ବାଲି ଉତ୍ତୋଳନ କରିବା ପାଇଁ ତାଙ୍କୁ ପରମିସନ୍ ମିଳୁନାହିଁ।
କ'ଣ ତାଙ୍କ ଭିତରେ ହେଉଛି ତାହା ବି ଭଗବାନ ଜାଣନ୍ତି। ଆଉ କିନ୍ତୁ ଆମେ ଦେଖୁଛୁ ଗାଡ଼ି ଅଟକା ଯାଉଛି, ଗାଡ଼ି ଅଟକା ଯାଇକିରି ଫେର ଛଡ଼ା ଯାଉଛି। ସେମାନେ ଯେଉଁମାନେ ଅଟକିକିରି ହେଉଛି ପେନାଲିଟି ଦେଉଛନ୍ତି, ସେଇମାନେ ଫେର ପରବର୍ତ୍ତୀ ସମୟରେ ହେଉଛି ବାଲି ବୋହୁଛନ୍ତି। ଆଉ ଏ କଥା ହେଉଛି ପ୍ରଶାସନ ଏଥିପାଇଁ ହେଉଛି ସମ୍ପୂର୍ଣ୍ଣ ରୂପେ ଦାୟୀ।
ବର୍ତ୍ତମାନ ତହସିଲ ଅଣ୍ଡରରୁ ମାଇନିଂ ଡିପାର୍ଟମେଣ୍ଟକୁ ଯାଇଛି, ମାଇନିଂ ଡିପାର୍ଟମେଣ୍ଟ।
ମାଇନିଂ ବାଲା ତ ସବୁଠାରୁ ହେଉଛି ଦୁର୍ନୀତିଖୋର ବ୍ୟକ୍ତି। ସେଇ ମାଇନିଂ ମାନେ ଆସିଲା ପରେ ଏଇ ବାଲି ରେଟ୍ ଏତେ ଜୋରରେ ବଢ଼ିଛି, ଯାହାଫଳରେ କି ସେମାନେ ଦେଉଛନ୍ତି ହେଉଛି ଲକ୍ଷେ ଟଙ୍କା ଯଦି ଚାନ୍ଦା ଦେଇ ଦେଉଛନ୍ତି, ସେପଟେ ଧରା ପଡ଼ୁଛନ୍ତି। ଆଡ଼େ ସେ ଗୋଟେ ଟ୍ରିପ୍ କି ହେଉଛି 1000 ଟଙ୍କା ଯେଉଁ ଗୋଟେ ଥିଲା, ତାକୁ 2000 ଟଙ୍କାରେ ବିକ୍ରି କରୁଛନ୍ତି। ଗୋଟେ ହାୱା ଯଦି 6000 ଟଙ୍କା ରହିଥିଲା, ସିଏ ବର୍ତ୍ତମାନ 12,000 14,000 ଟଙ୍କାରେ ବିକ୍ରି ହେଉଛି। ଆମ ସ୍ଥାନୀୟ ଲୋକ ଇଏ ଏଥର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ କ'ଣ କରିବା ଉଚିତ ପ୍ରଶାସନ?
ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ତୁରନ୍ତ ଏ ଜିନିଷ ଉପରେ ନଜର ରଖିକିରି ଫଇସଲା କରିବା ଦରକାର, ଆଉ CMA କମ୍ ରେଟ୍ରେ ଜନସାଧାରଣଙ୍କୁ ଯୋଗାଇ ଦେବା ଦରକାର।
ତ ବାଲିଘାଟ, ଆଳିପିଙ୍ଗଳ ବାଲିଘାଟ ଯେଉଁଟା ସଦର ମହକୁମାର ମୁଖ୍ୟ ଘାଟ, ତାକୁ କାହିଁ ଆଜି ପର୍ଯ୍ୟନ୍ତ ଦେଉନି ପରମିସନ୍?
ଏଥର ତ ସେ ତାଙ୍କର ପ୍ରଶାସନିକ ତ୍ରୁଟି ଯୋଗୁଁ ହେଇପାରୁନି ବୋଧେ। ଆଉ
କ'ଣ ସବୁ ଘାଟ ଅଛି, ଏଇ ଗୋଟିଏ ଘାଟ ପାଇଁ ତ୍ରୁଟି ରହିଯାଇଛି?
ତ୍ରୁଟି ରହିଛି କି ସେମାନଙ୍କର ସୋଲାସୁତୁରାରେ ଚୋରାରେ ବାଲି ତ ଉଠୁଛି। ବାଲି ତ ଘାଟ ବନ୍ଦ ହେଇନି, କୌଣସି ହାଲତରେ ବାଲି ଘାଟ ବନ୍ଦ ହେଇନି, ବାଲି ଉଠୁଛି ସବୁବେଳେ।
ସମ୍ପୃକ୍ତ ବିଭାଗର ଅଧିକାରୀଙ୍କର ମନମୁଖୀ ଏବଂ ଆର୍ଥିକ ସୁବିଧା ପାଇଁ ଏହା କରାଯାଉନି। କାହିଁକି ନା ଜଗତସିଂହପୁର ଆଳିପିଙ୍ଗଳ ବାଲିଘାଟ ଗୋଟେ ପ୍ରସିଦ୍ଧ ବାଲିଘାଟ। ଏଇଥିରୁ ଲୋକେ ନିଲାମ ନେଉଥିଲେ ବା ନେଇକିରି ଆମେ ସମସ୍ତେ କାମ କରୁଥିଲୁ। ଆମର ବି ବାଲି ଆସିଛି ସେମିତି। ବର୍ତ୍ତମାନ ଏ ବାଲିଘାଟ 6 ବର୍ଷ ହେଲାଣି ନିଲାମ ଦିଆହେଇଛି। ନିଲାମ ଯିଏ ନେଇଥିବ ସେ ବି ଟଙ୍କା ଡିପୋଜିଟ୍ କରିଛି, କିନ୍ତୁ ଏଇଟା ନିଲାମକୁ ତାକୁ କାର୍ଯ୍ୟକାରୀ କରାଯାଉନି। ଆଗରୁ ତହସିଲରେ ଏ ଦୁର୍ନୀତି ହେଉଥିଲା, ଏବେ ମାଇନିଂ ନେଇକରି ମଧ୍ୟ ଏ ଦୁର୍ନୀତି ହେଉଛି। କିଛି ଦିନ ତଳେ ହାଜିପୁରରେ ଚୋରା ବାଲି।